ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଟିକେ ମନ ଦୁଃଖ ଅଛି। କ'ଣ ପାଇଁ ମନ ଦୁଃଖ ଅଛି, ସେଇଟା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ହେଉଛି ସାବିତ୍ରୀ ଅମାବାସ୍ୟାର ପୂର୍ବ ଦିନ। ତ ମୁଁ ଟିକେ ପାର୍ଲର ଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ। ପ୍ରବଳ ଗହଳି ଥିଲା। ତ ଏଇଠି ତାପରେ ଆସିକି ମୁଁ ସବୁ ଶାଢ଼ୀ ଆଉ ଯାହା ବି ମୋର ଗହଣା ସବୁ କାଢ଼ିକି ରଖିଦେଉଛି। ମାନେ ସକାଳୁ ଆଉ ମେନ୍ ତ ସକାଳୁ ତ ସେମିତି ପିନ୍ଧନ୍ତିନି, ତ ରାତିରେ ମୋତେ ସବୁ ଚୁଡ଼ି ପିନ୍ଧିବାର ଅଛି। ତ ଏଠି ସବୁ ଚୁଡ଼ି ଫୁଡ଼ି ପିନ୍ଧା ପିନ୍ଧି କରିବି। ଆଉ ଟିକେ କାମ ଥିଲା, ବାସ୍ କାଢ଼ିକି ରଖିଦେଇଥିଲି। କାଢ଼ିକି ରଖି ସାରିଲା ପରେ କାମ ସାରିକି ଆସିକି ତାପରେ ଚୁଡ଼ି ଫୁଡ଼ି ମୁଁ ସବୁ ପିନ୍ଧା ପିନ୍ଧି କରିଦେଲି। ତ ଆପଣ ସମସ୍ତଙ୍କୁ, ଏଇଟା ତ ସାବିତ୍ରୀ ଅମାବାସ୍ୟା ସରିଯାଇଥିବ ଆପଣମାନଙ୍କ ପାଖେ ଭିଡ଼ିଓ ପହଞ୍ଚିଲା ବେଳକୁ। ତ ଆପଣ ସମସ୍ତଙ୍କର ସାବିତ୍ରୀ ଅମାବାସ୍ୟା ବହୁତ ଭଲରେ ଦିନଟି କଟିଥିବ ଆଶା କରୁଛି। ତ ଏଇଠି ମମି ମାନେ ସକାଳ ହେଇଯାଇଛି। ତ ତାପରେ ଆମେ ସମସ୍ତେ ନିଜ ନିଜର ନିତ୍ୟକର୍ମ ସାରି, ତ ମମି ଏଇଠି ଠାକୁରଙ୍କୁ ସ୍ଥାପନ କରୁଛନ୍ତି। ତ ଯେହେତୁ ସାବିତ୍ରୀ ଅମାବାସ୍ୟା ଆମ ଘରେ ହିଁ ହେଉଛି ପୂଜା, ତ ସମସ୍ତେ ଆସୁଛନ୍ତି ଗାଁରୁ। ମମି ଯେହେତୁ ଗାଁ, ତାପରେ ବେଶୀ ଲେଟ୍ ତ କରାହେଉନି। ଏଇଟା ଟାଇମ୍ ପାଖାପାଖି ସେଇ 6:30 7ଟା ଭିତରେ ହେଇଥିଲା। ତ ମମି ସ୍ଥାପନ କରୁଥିଲେ। ଖରା ତ କେତେ ଜୋରସେ ହେଉଛି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ତ ଘରୁ ବାହାରିବା ପାଇଁ ହିଁ ଇଚ୍ଛା ହେଉନି। ତ ମମି ଏଇଠି ପୂଜା ପାଇଁ ସବୁ ସ୍ଥାପନ କରିସାରିଲା ପରେ ଜଣେ ଜଣେ ଆଣିକି ଥୋଇ ଦେଇଥିଲେ ଭୋଗ। ଏଠି ମୋ ମାମା ଭୋଗ ସଜାଡ଼ୁଛି। ତ ସାବିତ୍ରୀ ଅମାବାସ୍ୟାର ତ ମୁଖ୍ୟ ହେଉଛି ଆମର ଧୁଆ ମୁଗ। ବାକି ଯାହା ଫଳମୂଳ ଆପଣ ଆପଣଙ୍କ ସାମର୍ଥ୍ୟ ହିସାବରେ, ନା କି ଠାକୁର ଠାକୁରାଣୀ ଆମକୁ କୁହନ୍ତି ମୋତେ ଏଇଆ ଦିଅ, ସେଇଆ ଦିଅ, ସେମିତି ତ କିଛି ନଥାଏ। ଆପଣ ଯାହା ବି ଟିକେ ସ୍ନେହରେ ଦେଲେ ମା ଗ୍ରହଣ କରନ୍ତି। ତ ଆପଣ ସମସ୍ତେ ତ ଜାଣିଥିବେ, ଜ୍ୟେଷ୍ଠ ମାସ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟା ନାଁରେ ଆମ ସମସ୍ତଙ୍କୁ ଜଣା। ଦୁଃଖ ଲାଗେ ମା ସାବିତ୍ରୀଙ୍କ କଥା ଭାବିଲେ, ସେ କାହାଣୀ। ସତରେ ଆଜିକାଲି ଯୁଗରେ ମାନେ ବହୁତ ଚେଞ୍ଜ ହେଇଗଲାଣି ଆମ ସମାଜ। ତ ସେତେବେଳେ ଏମିତି ଥିଲେ, ଜଙ୍ଗଲରେ ବାସ କରିକି ଜଙ୍ଗଲରେ ଗୋଟିଏ ପଥର ଦେବାଦେବୀ ସ୍ଥାପନ କରିକି ପୂଜା କରିଦେଉଥିଲେ ମଧ୍ୟ। କ'ଣ କହିବି ଆପଣମାନଙ୍କୁ? ତ ଯେମିତି କଥାରେ ଅଛି କି ମାନିଲେ ଠାକୁର, ନ ମାନିଲେ ପଥର, ତ ସେମିତି ଏସବୁ ଆମର ଓଡ଼ିଆ ବା ହିନ୍ଦୁ ପରମ୍ପରା ରୀତିନୀତିର ଗୋଟେ ଗୋଟେ ପରିଚୟ ପ୍ରତ୍ୟେକଟି ଓଷା ବ୍ରତ। ତ ଏଇଠି ଆମର ଓଷା ସରିଯାଇଛି, ସମସ୍ତେ ଯାଇସାରିଥିଲେ। ତ ଆମ ନାଣ୍ଡୁଲିକି ମୋ ବାୟାଣୀକି ନେଇକି ମମି ନମ କରାଉଥିଲେ। ଦେଖନ୍ତୁ କେମିତି ଖୁମାଣି ହେଇକି ପୁରା ଠିଆ ହେଇଛି, ଦେଖୁଛି। କେତେ ସୁନ୍ଦର ଅଳତା ଲଗେଇଛି। ତ ଏମିତି ଝିଅଟିଏ ହେଲେ ଘରକୁ କେତେ ସୁନ୍ଦର, ଭାରି ଖୁସି ଲାଗେ। ଏଠି ସେ ମୁଣ୍ଡ ହଲେଇକି ସବୁ କହୁଛି। ଏଠି କିନ୍ତୁ ମୋବାଇଲ ଚାଲିଛି, କ୍ୟାମେରା ଯେହେତୁ ଅନ୍ ଅଛି, ମାନେ ଭିଡ଼ିଓ, ତ କିଛି କହୁନି, ସେ ପୁରା ଗାଲେଇକି ରହିଛି। ତ ଏମିତି ତାପରେ ପୂଜା ସରିଲା ପରେ ଆମେ ତ ସବୁ ଭୋଗ ଖାଇଥିଲୁ। ତାପରେ ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ମୁଁ ଟିକେ ଜଗନ୍ନାଥ ମନ୍ଦିର ଯାଇଥିଲି, ଆମ ନୟାଗଡ଼ର ଜଗନ୍ନାଥ ମନ୍ଦିର। ତାପରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଯାଇଥିଲି। ତ ତାପରେ ଦର୍ଶନ, ଗହଳି ମଧ୍ୟ ଥିଲା ଟିକେ, ଯେହେତୁ ଅମାବାସ୍ୟାଟା, ସମସ୍ତେ ପ୍ରାୟ ମନ୍ଦିର ବି ଆସନ୍ତି। ତ ଏଇଠି ଦେଖନ୍ତୁ, ମୁଁ ବାଡ଼ି ପଟକୁ, ମାନେ ଏଇଟା ହେଉଛି ସାବିତ୍ରୀ ଅମାବାସ୍ୟା ଥିଲା 5-6 ଦିନର ଭିଡ଼ିଓ। ତ ଆମର ତିନିଟା ଆମ୍ବ ଗଛ ଅଛି, ତ ଆମ୍ବ ଏମିତି ହେଉଛି। ତ ବାବା, ମମି, ଗୁଗୁ ଏମିତି ସମସ୍ତେ ଆଙ୍କୁଡ଼ିରେ ଖୁଣ୍ଟା ହେଉଥିଲା ଆମ୍ବ। ତ ବହୁତ ବଡ଼ ବଡ଼ ଆମ୍ବ ହୁଏ, ଖୁଣ୍ଟା ହେଉଥିଲା। ତ ସେଇଟା ପୋକ ଲାଗିଯାଏ, ମାନେ ପାଚିଲା ପରେ ମିଠା। କିନ୍ତୁ ଦେଖନ୍ତୁ ତା'ର ପରିଣାମଟା କ'ଣ ହେଲା, ଆପଣମାନଙ୍କୁ କ'ଣ କହିବି ଆଉ ମୁଁ ବି ଜାଣିପାରୁନି।
ତ ଏଇଟା ତାପରେ 2 ଦିନ ପରେ, ମାନେ ଯେଉଁଦିନ ତୋଳା ହେଉଥିଲା ତା 2 ଦିନ ପରେ, ମାନେ ଦାସଙ୍କର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଚଢ଼ି ବି ନାହାନ୍ତି ପୁରା ଗଛରେ, ଟିକେ ଏମିତି ଚଢ଼ିଥିଲେ ବାସ୍, ତ ପଡ଼ିଯାଇଛନ୍ତି। ତ ମୁଁ ଯେଉଁଠି ଆଙ୍ଗୁଠି ଦେଖାଉଛି ସେ ଜାଗାଟା ତାଙ୍କର ଫାଟି ଯାଇଛି ମୁଣ୍ଡ ଆଉ ହାତ। ଦେଖନ୍ତୁ କେତେ ସାରା ରାଞ୍ଚୁଡ଼ି ହେଇଛି। ତ ଆପଣମାନେ ଜାଣିପାରୁଥିବେ କି ମୋ ସାବିତ୍ରୀ ଏଥର କେମିତି କଟିଥିବ। ମାନେ କଷ୍ଟ ଲାଗୁଥିଲା ଏତେବେଳକୁ। ସିଏ କିନ୍ତୁ ବହୁତ ଫ୍ରି ଥାନ୍ତି, କିନ୍ତୁ ମୋତେ ହିଁ କଷ୍ଟ ହେଉଥିଲା। ଆଉ ମୋର ସେନ୍ସ ମଧ୍ୟ ପଳାଇଥିଲା ଦେଖିକି, ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଯେଉଁ। ତ ଏତେ ସାରା ଖଣ୍ଡିଆ ଖାବରା ହେଇଯାଇଛି ଗୋଡ଼, ହାତ ଆଉ ମୁଣ୍ଡ। ଷ୍ଟିଚ୍ ଦୁଇଟା ତିନିଟା ପକାଇବାକୁ କହୁଥିଲେ, ମାତ୍ର ସେ ନର୍ଭସ୍ ହେଲେ ଯେହେତୁ ଆଉ ଡରିଲେ, ତ କହିଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ବ୍ୟାଣ୍ଡେଜ୍ କରିବା ପାଇଁ ରାଜି ହେଲାରୁ ବ୍ୟାଣ୍ଡେଜ୍ ହିଁ ପଡ଼ିଥିଲା, ଷ୍ଟିଚ୍ ପଡ଼ିନଥିଲା। ତ ଦେଖନ୍ତୁ କେତେ ସାରା ଖଣ୍ଡିଆ ହେଇଛି ଆଉ ଅଣ୍ଟା ମାଡ଼ ହେଇଯାଇଛି ଜୋରସେ। ତ ତା'ର ଗୋଟେ ମୁଭ୍ ମାଲିସ ଚାଲିଛି। ତ ଏମିତି ଅବସ୍ଥା ଏ ବର୍ଷର ସାବିତ୍ରୀ ମୋର ଏମିତି ହିଁ କଟିଥିଲା। ତ ଏଠି ମୁଁ ରାତିରେ ତାଙ୍କର ଅଏଣ୍ଟମେଣ୍ଟ ସବୁ ମାରାମୁରି କରେ, ଅଣ୍ଟାରେ ମାଲିସ କରେ। ତ ଏବେ ଠିକ୍ଠାକ୍ ପ୍ରାୟ ହେଇ ଆସିଲାଣି, ବାସ୍ ଆଣ୍ଠୁ ଜାଗାଟା ଟିକେ ରହୁଛି, ସେଇଟା ଟିକେ ଗଭୀରିଆ କ୍ଷତ ହେଇଛି ବୋଧେ। ଆଉ ମୁଣ୍ଡଟା ତ ଖୋଲା ହେଇଯାଇଛି, ଅଏଣ୍ଟମେଣ୍ଟ ଲଗାହେଉଛି ବେଟାଡ଼ିନ୍ରେ ସଫା ହେଇକି, ବାକି ଅଣ୍ଟାଟା ଦରଜ ରହୁଛି। ତ ଭଗବାନ କରନ୍ତୁ ଆଉ କୌଣସି ଦିନରେ ବି ଏମିତି ମୋତେ କଷ୍ଟ ନ ଦିଅନ୍ତୁ। ମାନେ ଯାହା ବି ହେଲେ ଗୋଟେ ମା' ଆଉ ଗୋଟେ ସ୍ତ୍ରୀ ହେଲା ପରେ ନିଜ ଅପେକ୍ଷା ସ୍ୱାମୀ ଆଉ ଛୁଆର ଚିନ୍ତାଟା ଅଧିକ ଥାଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।